ଇଦ୍ରେ ଅଶାନ୍ତ ହେଲା ଶ୍ରୀନଗର। ଜାମିଆ ମସଜିଦ୍ ବାହାରେ ଗଣ୍ଡଗୋଳ। ହାତରେ ଜାକିର ମୁସା ଆର୍ମି ଲେଖାଥିବା ବ୍ୟାନର ଧରି ଦୁର୍ବୃତ୍ତଙ୍କର ବିରୋଧ ପ୍ରଦର୍ଶନ। ସେନା ଉପରକୁ ପଥର ମାଡ଼ ମଧ୍ୟ କରାଯାଇଛି। ଇଦ୍ ଅବସରରେ ସାମୂହିକ ପ୍ରାର୍ଥନା ସରିବା ପରେ ପରେ ଆଜି ଶ୍ରୀନଗରର ଜାମିଆ ମସଜିଦ୍ ବାହାରେ ଏପରି କିଛି ଚିତ୍ର ଦେଖିବାକୁ ମିଳିଥିଲା। କହିବାକୁ ଗଲେ କିଛି ଦିନର ବ୍ୟବଧାନରେ ପୁଣି ଏପରି ଘଟଣା ଦେଖିବାକୁ ମିଳିଛି, ଯାହା ଆତଙ୍କୀ ସଂଗଠନର ଉପସ୍ଥିତିକୁ ପୁଣି ଜାହିର କରୁଛି। ଦୁର୍ବୃତ୍ତମାନେ ପ୍ରଦର୍ଶିତ କରୁଥିଲେ ଏକାଧିକ ପୋଷ୍ଟର, ଯେଉଁଥିରେ ଲେଖାଥିଲା ଜାକିର ମୁସା ଆର୍ମି, କଶ୍ମୀର ବନେଗା ପାକିସ୍ତାନ, ଜେଇଏମ୍। ସବୁଠୁ ବଡ଼ କଥା ହେଉଛି, ସେନା ଏନକାଉଣ୍ଟରରେ ନିହତ ଆତଙ୍କୀ ବୁରହାନ ୱାନି, ମୋଷ୍ଟ ୱାଣ୍ଟେଡ୍ ଟେରରିଷ୍ଟ ହାଫିଜ ସଇଦ, ଜାକିର ମୁସାର ଫଟୋ ସହିତ ଆଇଏସ୍ଆଇଏସ୍ ପତାକାର ଲୋଗୋ ବି ରହିଥିଲା ଏହି ପୋଷ୍ଟରରେ। ଏହା ସହିତ ଜେଇଏମ୍ର ଲୋଗୋ ବି ଦେଖିବାକୁ ମିଳିଥିଲା କିଛି ପୋଷ୍ଟର ଗୁଡ଼ିକରେ। ମୁହଁରେ ମୁଖା ପିନ୍ଧି ହାତରେ ଜାକିର ମୁସା ଆର୍ମି ଲେଖାଥିବା ବ୍ୟାନର ଧରି ସମସ୍ତ ଦୁର୍ବୃତ୍ତ ଜାମିଆ ମସଜିଦ୍ ବାହାରେ ପଦଯାତ୍ରା କରିବା ସହ ସେନାର ଯବାନଙ୍କ ଉପରକୁ ପଥର ମାଡ଼ କରିଥିଲେ। ଗୋଟିଏ ପଟେ ଇଦ୍କୁ ନେଇ ଶ୍ରୀନଗରରେ ମୁସଲିମ ସମ୍ପ୍ରଦାୟ ଉତ୍ସବ ମନାଇବାକୁ ବାହାରିଥିବା ବେଳେ ଏପରି କାଣ୍ଡ ପୁରା ମାହୋଲକୁ ବଦଳାଇ ଦେଇଥିଲା। ଦୁର୍ବୃତ୍ତଙ୍କୁ ଘୋଡ଼ାଇବାକୁ ସେନା ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଲେଫ୍ଟନାଣ୍ଟ ଜେନେରାଲ ଶ୍ରୀଯୁକ୍ତ କେପି ଧଳ ସାମନ୍ତ ଯୋଡ଼ି ହୋଇଛନ୍ତି। ତେବେ ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜିର ଇଦ୍ ପର୍ବରେ ବା ଆଜିର ଏଭଳି ଏକ ଭଲ ଦିନରେ ଏଭଳି ଘଟଣା ଘଟିବା କେତେ ନିନ୍ଦନୀୟ ବୋଲି କୁହାଯିବ ଏବଂ ଯେଉଁଭଳି ଭାବରେ ଜାକିର ମୁସା କଥା କୁହାଯାଉ, ମୁସା ଆର୍ମି ଲେଖା ପୋଷ୍ଟର କଥା କୁହାଯାଉ, ଏବେ ବି ସ୍ଥିତି ଜାହିର କରୁଛନ୍ତି ଆତଙ୍କୀ ସଂଗଠନ।
ନାଇଁ, ନିଶ୍ଚୟ ଏଇଟା ଗୋଟେ ବହୁତ ଖରାପ କଥା, ବଡ ଦୁଃଖର କଥା ମଧ୍ୟ ଯେ ନୂଆ ସରକାର ଆସିଲା ପରେ ଆଉ ଏବେ ଆସେମ୍ବଲି ଇଲେକ୍ସନ ମଧ୍ୟ ଆସୁଛି। ଏ ସବୁ ଦୃଷ୍ଟିକୁ ଦେଖିକିରି ମୁଁ ଭାବୁଛି ଯେ ଏଇ ଯୋଉ ଘଟଣା ସବୁ ହଉଛି, ଆଇଏସ୍ଆଇଏସ୍ ପ୍ରେରିତ ଘଟଣା, ଏଇଟା ବହୁତ ଖରାପ ଏବଂ ମୁଁ ଭାବୁଛି ଯେ ଏଥିପାଇଁ ଆମକୁ ଯୋଉଟା ହେଲେ ଗୋଟେ କିଛି ପ୍ରତିକ୍ରିୟା କରିବା ଉଚିତ। ଏବଂ ଏଇଟା ତ ଆଉ ଇଣ୍ଟରନ୍ୟାସନାଲ କଥା ନୁହଁ, ଏଇଟା ଆମର ନିଜର ପ୍ରୋବ୍ଲେମ ଆଉ ଏଇଟା ଆମେ ନିଜେ ତାକୁ ସଲ୍ଭ କରିବାକୁ ପଡିବ, ମୁଁ ସେୟା ଭାବୁଛି। ଆଉ this is expected, Amit Shah home minister ହେଲା ପରେ ଏଇ ସବୁ ଘଟଣା କାଶ୍ମୀରରେ ସେମାନେ, ମୁଁ ତ ଭାବୁଛି ଏକ୍ସପେକ୍ଟେଡ, କାହିଁକିନା ଦୁଇ ତିନିଟା ଘୋଷଣା ଅମିତ ଶାହ କରିସାରିଛନ୍ତି ଅଲରେଡି। ଏକ ଯେ ସେ କହିଛନ୍ତି ଯେ ଆର୍ଟିକଲ 35A ଯଦି ତମେ କରିବ ତାହେଲେ ଆମେ ହଇରାଣ କରିବୁ, ତାକୁ ଯଦି ଆମେଣ୍ଡ କରିବ ବୋଲି ଲୋକମାନେ ଘୋଷଣା କରିଛନ୍ତି କାଶ୍ମୀରର। ଆଉ ପୁଲୱାମାରେ ମଧ୍ୟ ଯୋଉ ଏଇଭଳି ଭାବରେ ଆଜି ଯାହା ହେଇଥିଲା, କିଛି ଲୋକ ଗୋଟେ ସାଧାରଣ କାଶ୍ମୀରୀକୁ ମାରିଦେଇଛନ୍ତି ତା ଘରେ ପଶିକିରି। ତେଣୁ ଏମିତି ଯୋଉ ଘଟଣା ସବୁ ହଉଛି, ମୁଁ ଭାବୁଛି ଯେ ହୋମ ମିନିଷ୍ଟରଙ୍କର ଉପରେ ଗୋଟେ ନୂଆ ଦାୟିତ୍ୱ ବର୍ତ୍ତମାନ ଆସିଛି।
ନିହାତି ଭାବରେ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ, ଯାହା ଆପଣ କହୁଛନ୍ତି ଯେ ଗୃହମନ୍ତ୍ରୀଙ୍କ ଉପରେ ଏକ ନୂଆ ଦାୟିତ୍ୱ, ଏକ ନୂଆ ଚ୍ୟାଲେଞ୍ଜ ବୋଲି ତାଙ୍କ ପାଇଁ ମଧ୍ୟ କୁହାଯାଇପାରିବ। ନୂଆ କରି ଦାୟିତ୍ୱ ନେବା ପରେ ଏଭଳି ଏକ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି, କିନ୍ତୁ ଏସବୁ ଭିତରେ ବାରମ୍ବାର ସେନା ଉପରେ ପଥର ମାଡ଼ କରାଯିବା ନିନ୍ଦନୀୟ ଘଟଣା। କିନ୍ତୁ ଏହାର କଡ଼ା ମୁକାବିଲା କରିବା ପାଇଁ ବା ସ୍ଥାୟୀ ଭାବେ ଏହାର ସମାଧାନ କରିବା ପାଇଁ କ'ଣ ପଦକ୍ଷେପ ଭାରତୀୟ ସେନା ବା ଆର୍ମି ପକ୍ଷରୁ ନିଆଯିବାର ଆବଶ୍ୟକତା ରହିଛି?
ମୁଁ ଭାବୁଛି ଯେ ଏହାର ଷ୍ଟ୍ରିକ୍ଟ ଆକ୍ସନ ଆମକୁ ନେବା ଉଚିତ ଆଉ ଏମାନଙ୍କୁ ବର୍ତ୍ତମାନ ବାହାର କରିବା କଥା। ଯୋଉମାନେ ଅଛନ୍ତି ଏଇ ଯୋଉ ଆଇଏସ୍ଆଇଏସ୍ ରେ, ତାଙ୍କ ଉପରେ କାନୁନ ଅନୁସାରେ ଯାହା କରିବା କଥା କରିବା ଉଚିତ। ଆଉ ଏମାନେ ରହିପାରିବେନି ଆଜ୍ଞା। କାଶ୍ମୀର ବି ଭାରତର ଗୋଟେ ଅଙ୍ଗ ଆଉ କାଶ୍ମୀରରେ ଏମାନେ ରହିକିରି କଣ ଆଇଏସ୍ଆଇଏସ୍ କରିକି କଣ ୟାକୁ ଗୋଟେ ଅଲଗା ଷ୍ଟେଟ୍ କରିବେ? ଆଇଏସ୍ଆଇଏସ୍ ଗୋଟେ ଇସଲାମିକ ଷ୍ଟେଟ୍ କରିବେ କି? ଏଇଭଳି ଯୋଉ ଘଟଣା ଏମାନେ କରୁଛନ୍ତି, ଏଥିରେ ଇଙ୍ଗିତ କିଛି ଭଲ ନୁହଁ। ଆଗରୁ ପାକିସ୍ତାନ ପ୍ରୋ ପାକିସ୍ତାନୀ ଇଙ୍ଗିତ ଥିଲା, ବର୍ତ୍ତମାନ ଏଇଟା ନିଶ୍ଚୟ ଯୋଉ ଇସଲାମିକ ସଂଗଠନ ୟା ଭିତରେ ହଉଛି ବୋଲି ଯୋଉଭଳି ରହୁଛି, ମୁଁ ଭାବୁଛି ଏ ସଂଗଠନକୁ ନଷ୍ଟ କରିକିରି କାଶ୍ମୀରିୟତ ଯୋଉ ସଂଗଠନ ଅଛି, କାଶ୍ମୀରିୟତ ଯୋଉ ହାୱା ଅଛି, ଏଇଟାକୁ ଉପରକୁ ଆଣିବା ଉଚିତ, ଇସଲାମ ଛାଡି।
ବହୁତ ବହୁତ ଧନ୍ୟବାଦ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।